ଧାରଣାର କିଛି ଘଣ୍ଟା ପରେ କଟିଲା ଜରିମାନା। ମହଙ୍ଗା ପଡ଼ିଲା କି ବିଧାନସଭା ଆଗରେ ପ୍ରତିବାଦ? ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ବୁଧବାର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ଘରୋଇ ବସ୍ ମାଲିକ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ଚେତାବନୀ ଦେଇଥିଲେ। ଚଳିତ ମାସ ଶେଷ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନେଲେ ଡିସେମ୍ବର 1ରୁ ଧର୍ମଘଟ କରିବେ ବୋଲି କହିଛନ୍ତି। କିନ୍ତୁ ଚେତାବନୀ ଦେବାର କିଛି ଘଣ୍ଟା ପରେ ବସ୍ ମାଲିକ ସଂଘ ପକ୍ଷରୁ ସାଂଘାତିକ ଅଭିଯୋଗ ଅଣାଯାଇଛି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଆକ୍ରୋଶମୂଳକ ଭାବରେ ଘରୋଇ ବସ୍ଗୁଡ଼ିକୁ ରାସ୍ତାରେ ଅଟକାଇ ଆରଟିଓ ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ।
ଆମେ 22 ତାରିଖ ବସିବୁ ବୋଲି 21 ତାରିଖରୁ ଗାଡ଼ି ଚେକିଂ ଆରମ୍ଭ ହେଲା। ମୁଁ ଭାବିଲି ଏଇଟା ନର୍ମାଲ ଚେକିଂ, କିନ୍ତୁ 22 ଦିନ ସକାଳୁ ଆଉ ଜୋରଦାର କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ବଲାଙ୍ଗୀର ସବୁଆଡ଼େ ଚେକିଂ କରାଗଲା। ମୁଁ ଜାଣିପାରୁନି ସରକାର ଆକୁ କ'ଣ ଗୋଟେ ମନୋବୃତ୍ତି ନେଉଛନ୍ତି କି ନା ଗାଡ଼ି ଚେକିଂ କଲେ, ଡରେଇଲେ, ଭିସିଆର୍ କଲେ ଏମାନେ ଯିବେନି ବୋଲି। ସେ ଗୋଟେ ସମୟ ଥିଲା ଅଲଗା ବେଳ। ବର୍ତ୍ତମାନ ବହୁତ ଶିକ୍ଷିତ ପିଲା ଏ ବେପାର କରୁଛନ୍ତି, ଇଞ୍ଜିନିୟର, ଡାକ୍ତର, ପୋଷ୍ଟ ଗ୍ରାଜୁଏଟ୍, BA ସବୁ ପାସ୍ କରିକି ବେପାର କରୁଛନ୍ତି। ତ ଏମାନେ ଏଥିରେ ଡରିବା ଲୋକ ନୁହନ୍ତି।
ସୋରରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଜାତୀୟ ରାଜପଥରେ ଘରୋଇ ବସ୍କୁ ଅଟକାଇ ଚାଲିଛି ଚେକିଂ। ଆଉ ଯାଞ୍ଚ ସମୟରେ କାଗଜପତ୍ର ଠିକ୍ ନଥିବା, କଣ୍ଡକ୍ଟର ଲାଇସେନ୍ସ ନଥିବା, ଇଣ୍ଡିକେଟର ନ ଜଳିବା, ୱାଇପର କାମ ନ କରିବା ଦର୍ଶାଇ ଫାଇନ୍ କଟାଯାଉଛି। ଏ ହେଉଛି ପରିବହନ ବିଭାଗ ପକ୍ଷରୁ କଟାଯାଇଥିବା ଫାଇନ୍ର ରସିଦ। ତେବେ କେବଳ ଏହି ଗୋଟିଏ ସ୍ଥାନରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଫାଇନ୍ କଟାଯାଉଛି। ସୂଚନା ଅନୁସାରେ ବୁଧବାର 1500 ଘରୋଇ ବସ୍କୁ ଫାଇନ୍ କଟାଯାଇଛି। ତେବେ ଅଚାନକ ପରିବହନ ବିଭାଗ ଏମିତି ସକ୍ରିୟ ହୋଇପଡ଼ିବା ସନ୍ଦେହ ସୃଷ୍ଟି କରିଛି।
ଲକ୍ଷ୍ମୀ ଯୋଜନାରେ ଯେଉଁ 22/11/2023ରେ ଯେଉଁ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ପାଇଁ ଆମେ ଯେଉଁ ଧର୍ମଘଟରେ ଯାଇଥିଲୁ, ସେଇଦିନଠୁ ସେମାନେ ଗୋଟେ ରାଗ ରଖି ବର୍ତ୍ତମାନ ପ୍ରତ୍ୟେକ ଗାଡ଼ିରେ କାଗଜପତ୍ର ରହିଥିବା ଅବସ୍ଥାରେ ସେମାନେ ଫାଇନ୍ କରୁଛନ୍ତି।
ବହୁତ ଗାଡ଼ିର ସେ ଭିସିଆର୍ କରିଛନ୍ତି। ମୁଁ ଜାଣିନି ହଠାତ୍ କାହିଁକି ଭିସିଆର୍ ହେଲା ଏବଂ କାହିଁ ଗାଡ଼ି ଗୁଡ଼ା ଚେକିଂ ହେଲା। ସରକାର ତ ଗାଡ଼ି ଚେକିଂ କରିବେ, ତାଙ୍କର ଏନଫୋର୍ସମେଣ୍ଟ ଅଛନ୍ତି ଷ୍ଟାଫ୍। ଆଉ ଠିକ୍ ଯଦି ଉଦ୍ଦେଶ୍ୟମୂଳକ ଭାବରେ କରୁଥାନ୍ତି ତାହେଲେ ଏଇଟା ଅସୁନ୍ଦର, ସେଥିରୁ ନିବୃତ୍ତ ହେବା ଦରକାର।
ଯେଉଁ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନଙ୍କର ଫାଇନ୍ କାଟିବାରେ କୌଣସି ଅସୁବିଧା ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିଲା ସେଗୁଡ଼ିକ ରାସ୍ତାରେ ଆଜି ପର୍ଯ୍ୟନ୍ତ ଗଡ଼ୁଥିଲା କେମିତି? ପରିବହନ ବିଭାଗ କାହିଁକି ପୂର୍ବରୁ ନେଉନଥିଲା କାର୍ଯ୍ୟାନୁଷ୍ଠାନ? ଆନ୍ଦୋଳନ ପରେ ଅଚାନକ ପରିବହନ ବିଭାଗ ତତ୍ପର ହେବା ପଛର ରହସ୍ୟ କ'ଣ? ସୋରରୁ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.